ମୋର ଭୁଲ ହେଇଛି।
ଆଉ କେବେ ବି ଏଠି ଗାଇବନି।
ଆଣ୍ଠୁ ପଡୁଛି ଭାଇ।
ଚାଲ।
ଆଉ ଦେଖିପାରୁଛନ୍ତି, ଆମର ମାନେ ସ୍ପିକର ଦୁଇଟା ମୁଁ ମାନେ 440 ୱାର୍ଡ଼ର ମାନେ ସ୍ପିକରଟା ଆଣି ପକେଇଛି। ଆଉ ୟାର ମାନେ ସ୍ପିକର ମୁଁ ମାନେ ହେଡ଼ଫୋନ୍ ଭଳିଆ ତିଆରି କରୁଛି। ଦେଖନ୍ତୁ, ମାନେ ୟାର ସିଷ୍ଟମ୍ ମାନେ ମଥାରେ ରହିବ, ଏମିତି ରହିବ। ଏଇଟା ବହୁତ ଜଲ୍ଦି ତିଆରି ହେଇଯିବ, କାହିଁକିନା ଆମ ମଥାରେ ଗୋଟେ ପାଇପ୍ ଦେବାକୁ ପଡ଼ିବ। ପାଇପ୍ ଦେଇ ସାରିଲା ପରେ ଏଇ ଦୁଇଟା ମାନେ କାନ ପାଖରେ ରହିବ। ଆଉ ସେଇଟା ମୁଁ ବହୁତ ଜଲ୍ଦି ତିଆରି କରିକି ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏମାନେ କେମିତି କରୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ମାନେ ପୁରା ମାନେ ଢାଙ୍କି ଦେବାକୁ ପଡ଼ିବ। ଏଇଟା କାନ ପାଖରେ ରହିବ ନା, ସେଥିପାଇଁ ଆଗଟା ମାନେ ମୁଁ ସ୍ଲୋରେ ତିଆରି କରିଦେଇଛି। ମାନେ କାନ ପାଖରେ ନରମ ହେବ, ସେଥିପାଇଁ ମାନେ ତିଆରି କରିଛି। ଆଉ ଏଇଟା ପୁରା ମାନେ ଏଇଟା କଭର କରିବାକୁ ପଡ଼ିବ, ନହେଲେ ଭଲ ଦେଖାଯିବନି। ଆଉ ଏଇଟା କଲର୍ ଆମର ବ୍ଲାକ୍ କଲର୍ କରାଯିବ।
ଭାଇ, କଣ ହଉଛି?
ଏଇଟା ଗୋଟେ ହେଡ଼ଫୋନ୍ ତିଆରି ହେଉଛି। ବସ ଭାଇ। ଆରେ, କ'ଣ ପାଇଁ ଆଇଛ ଦୁଇ ଜଣ?
ଭାଇ, ଆମ ଖେଳୁଥିଲା, ମାରପିଟ ହେଇଯାଇଛି।
ଝଗଡ଼ା ହେଇଛି?
ହଁ ଭାଇ।
କାହିଁକି?
କାହିଁକି ଭାଇ, ଆମ ଖେଳୁଥିଲା ଭାଇ, ସେ କହିଲା ତୋର ଡିଜେ ଅଛି ନା କଣ? ମୁଁ କହିଲି ହଁ। କହିଲା ମୋର ତ ଅକାତ ଅଛି, ମୋ ଡିଜେ ମତେ ଲଗେଇକି ଦେଖା। ମୁଁ କହିଲି ହଁ, ଏତେ ଅକାତ ଲଗେଇକି ଦେଖା। ସେ କହିଲା ହଁ, ଆୟ ଲଗେଇବା। ମୁଁ ଆସ ଦେଖିବା କାହାର କେତେ ଅକାତ। ଏଇ ଆଇଛି ଆଉ।
ମାନେ ଏଇ ଟାଇମ୍ ହେଲାନି 12ଟା ପାଖାପାଖି, ତୁମ ଦୁଇ ଜଣ ଝଗଡ଼ା ହେଇକି ରାଗିକି ଆଇଛ, ଯାଇକି କମ୍ପିଟିସନ୍ କରିବ। ମୁଁ ଗୋଟେ ହେଡ଼ଫୋନ୍ ତିଆରି କରୁଛି, ମାନେ ଆମର ଡିଜେର ମାନେ ଗୀତ ଶୁଣିବା ପାଇଁ ଅସୁବିଧା ହେଉଛି ତ, ଆଉ ସେଥିପାଇଁ ମାନେ ଗୋଟେ ହେଡ଼ଫୋନ୍ ମାନେ କାନରେ ତିଆରି କରୁଛି। ଦେଖନ୍ତୁ ମାନେ କେମିତି ହେଇଛି ଦେଖନ୍ତୁ। ଆଉ ଗୋଟେ ଉପରେ ପାଇପ୍ ଦିଆଯିବ, ପୁରା ଏମିତି ସିଷ୍ଟମରେ ରହିବ ଆଉ।
ଯେମିତି ଅସଲି।
ବାସ୍, ପୁରା ସେମିତି ତିଆରି ହବ। ଠିକ୍ ଅଛି। ଆଉ ମାନେ ଚ୍ୟାଲେଞ୍ଜ କ'ଣ ମାନେ ଦୁଇ ଜଣ ଭିତରେ?
ଭାଇ, ମୁଁ ଚ୍ୟାଲେଞ୍ଜ ଲଗେଇବି।
ମାନେ କ'ଣ ଚ୍ୟାଲେଞ୍ଜରେ ମାନେ ଝଗଡ଼ା ହେଇଥିଲ, ରାଗାରୁଗି ହେଇଛ?
ହଁ ଭାଇ, ମୁଁ କହିନି ଯଦି ତୁ ହାରିଗଲୁ ତାହେଲେ ତୁ ଆଣ୍ଠିକୁ ଆଉ ଭୁଲ ମାଗିବୁ ମତେ। ସେ କହିଲା ହଁ, ମୁଁ ବି ରାଜି ଅଛି।
ମାନେ ତୁମ ଦୁଇ ଜଣ ଭିତରେ ଝଗଡ଼ା ହେଇଛି, ଆଉ ଯିଏ ଡିଜେଟା ଆମର ହାରିଯିବ, ଆଉ ସେ ଅପରେଟର ମାନେ କାନ ଧରିବ ଆଉ ଆଣ୍ଠିବ, ତାପରେ ଭୁଲ ମାଗିକି ଯିବ ସେ ପିଲାକୁ। ହଉ, ଠିକ ଅଛି। ତାହେଲେ ଗୋଟେ କାମ କର, ଆଉ ଛାତ ଉପରେ ଆମ ସେଟଅପ୍ ଗୁଡ଼ା ଅଛି, ଆଉ ଯାଇକି ସେଠି ସବୁ ସଜାସଜି କର। ମୁଁ ଯାଉଛି, ଏଇଟା ରଖିକି ଯାଉଛି।
ଟଙ୍କା ଦେଖିକି।
ଆଉ ଏମାନଙ୍କର କ'ଣ ଗୋଟେ ଝଗଡ଼ା ହେଇଯାଇଛି, ଆଉ ମୁଁ ତ ଏ କାମଟା ଛାଡ଼ିକି ଯିବାକୁ ପଡ଼ିବ, କାହିଁକିନା ସେମାନଙ୍କ ଭିତରେ କ'ଣ ସବୁ ଚ୍ୟାଲେଞ୍ଜ ଲଗେଇଛନ୍ତି, ମାନେ ଯିଏ ହାରିଯିବ ଆଉ ସେ ମାନେ କାନ ଧରିକି ଆଣ୍ଠିକି ଏ ଜାଗାରେ ମାନେ ଯୋଉ ଅପରେଟର ଜିତିଯିବ ଆଉ ତାକୁ ଭୁଲ ମାଗିବ। ଠିକ୍ ଅଛି, ଚଲନ୍ତୁ, ସେମାନଙ୍କର ମାନେ କମ୍ପିଟିସନଟା କେମିତି ହେଉଛି ଆଉ ସେଇଟା ଦେଖିବା, କାହିଁକିନା ପୁରା ଆଜି ପୁରା ମଜା ଆସିଯିବ, କାହିଁକିନା ଦୁଇ ଜଣ ପୁରା ମାନେ ଝଗଡ଼ା ହେଇଛନ୍ତି, ଯାଇଥିଲେ ମାନେ ଖେଳିବାକୁ, ଆଉ ସେଠି କ'ଣ ସବୁ ହେଇଛି, ପିଲା ଲୋକ ନା, ଆଉ ଝଗଡ଼ା ଫଗଡ଼ା ହେଇଛନ୍ତି, ଆଉ କ'ଣ ସେମାନେ କରୁଛନ୍ତି ସେଇଟା ଦେଖିବା। ଆଉ ସେମାନେ ସେଠି ସଜେଇବାକୁ ଯାଇଛନ୍ତି, ଚଲନ୍ତୁ ମୁଁ ବି ଯିବି। ଆଉ ଏସବୁ ରଖିଦେବା, ଆଉ ରଖିଦେଇକି ସେଠି ଦେଖିବା ସେମାନଙ୍କ ଭିତରେ ଆଜି କ'ଣ ହେଉଛି, କାହିଁକିନା ଏବେ 12:30 ପାଖାପାଖି ହେଇଗଲାଣି, ଆଉ ଗୋଟେ ହେବାକୁ ଯାଉଛି। ମୋର କାମ ବି ସରିନାହିଁ। ଆରେ ଦେଖନ୍ତୁ, ମାନେ ସେଠି ନାଇଁ ବଜେଇବାକୁ ଲାଗିଗଲାଣି। ଚଲନ୍ତୁ ସେଠି ଯିବା, ଚଲନ୍ତୁ। କ'ଣ କରୁଛନ୍ତି ଇଏ ଭାଇ? ଏଠି ଖରା ହେଇଛି, ମାନେ ମୋତେ କିଛି ଦେଖାଯାଉନି। ମାନେ କ'ଣ ସବୁ ରାଗାରୁଗି ହେଇକି ମାନେ ପଳେଇ ଆସିଛ, ଆଉ ଏଠି ମାନେ ସେଟଅପ୍ ଗୁଡ଼ା ନାଇଁ ସଜେଇ ଦେଇ ସାରିଲନି। ମାନେ ମୁଁ ଆସିବାକୁ ଟିକେ ଟାଇମ୍ ହେଇଗଲା। ଆଉ ଏ ପିଲାମାନଙ୍କୁ ଦେଖ, ମାନେ ସେଟଅପ୍ ଗୁଡ଼ା ସଜେଇ ଦେଇଛନ୍ତି, ମାନେ ଆମର ପାୱାର ମ୍ୟୁଜିକ୍ ଆଉ ଡିଜେ ସାଜନ, ମାନେ ଦୁଇଟା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଏ ଭାଇ, ଏ ଖରାରେ ମାନେ ଅବସ୍ଥା ଖରାପ ହେଇଯାଉଛି, ଆଉ ଖରାରେ ମାନେ ଘରୁ ବାହାରିବା କଥା ନୁହେଁ।
ଭାଇ, ଚ୍ୟାଲେଞ୍ଜ ଲାଗିଛି ମାନେ ହବ।
ହଁ, ହବ ତ ହବ, କିନ୍ତୁ ଅଲବତ ହବ କିନ୍ତୁ।
ପାପ ବି ମାନେ କିଛି କରିପାରିବନି। ହବ ମାନେ ହବ।
ଆରେ ଭାଇ, ତମମାନଙ୍କ ଝଗଡ଼ା ଭିତରେ ମୁଁ କାହିଁକି ଖରାରେ ଏଇଠି ସନ୍ତୁଳିବି? ମାନେ ମୁଁ ଭାବୁଛି ଶୁଖା ହେଇଯିବି।
ନାଇଁ ଭାଇ।
ଯେ କ'ଣ ମାନେ କ'ଣ ହବ ସବୁ କୁହ।
ଭାଇ, କମ୍ପିଟିସନ ଲାଗିବ ଆଉ।
ଲାଗିବ ମାନେ ଯେମିତି ବଡ଼ ସେଟଅପ୍ ଗୁଡ଼ା ଲାଗେ, ଆଉ ସେମିତି ପୁରା ଲାଗିବ। ଆଉ ଲଗାଉ।
ତୋର ସବୁ ଠିକ ଠାକ ଅଛି ତ?
ହଁ।
ଭାଇ, ବେଳା ବାଜିକି ଦେ।
ହଁ, ପ୍ଲେ କରିକି ଦେଖିଲିଅ।
ଏତିକି ଦो।
ହଁ, ଠିକ୍ ଅଛି। ଏ ଭାଇମାନଙ୍କର ମାନେ ଏ ଖରାରେ କ'ଣ ହେଲା, ରାଗାରୁଗି ହେଇକି ଆଇଛନ୍ତି, ଆଉ ଏଇଠି ମାନେ। ହଁ ଭାଇ, ବନ୍ଦ କର, ଯେତେବେଳେ କହିବି ଆଉ ସେତେବେଳେ ପ୍ଲେ କରିବ। ଭାଇ, ଖରାରେ ମାନେ ମୋତେ କିଛି କ୍ୟାମେରାରେ ଦେଖାଯାଉନାହିଁ। ଆରେ ଭାଇ, ତୁମେ ଗୋଟେ କାମ କର, 4ଟା 5ଟା ବେଳେ ଲଗେଇଥିଲେ ଭଲ ହେଇଥାନ୍ତା। ଖରାରେ ମାନେ ଝଗଡ଼ା ହେଇକି ଆଇଲ।
ଭାଇ, ଲଗା ହବ, ଯିଏ ବି ଆସୁ ମୁଁ ଲଗେଇବି।
ଆଉ ମୋତେ ଗୋଟେ 5 କେସ୍ ସ୍ପ୍ରାଇଟ୍ ଆଣିଦେବ ତ କୁହ, ତୁମ ଝଗଡ଼ା ଭିତରେ ମୁଁ ରହିବି, ମାନେ ସବୁ କଥା କହିବି, କିଏ ଜିତିଲା କିଏ ହାରିଲା, ମାନେ ମୁଁ ସବୁ ଦେଖାଦେଖି କରିବି।
ଭାଇ, ଜିତି ଯା, ସମସ୍ତେ ଭାଇ ମିଶି ଖାଇବା ତାକୁ। ଭାଇ, ଯିଏ ହାରିବ ସିଏ ଖାଇବନି ଭାଇ।
ଠିକ୍ ଅଛି, ଆମର ଡିଜେ ସାଜନ ଅପରେଟର କହିଲା, ମାନେ ଯିଏ ଜିତିବ ଆଉ ସିଏ ଏ ଜାଗାରେ ପୁରା ରାଜା ହେଇଯିବ। ଆଉ ଏ ଭାଇ ଯଦି ହାରିଗଲେ ଭାଇ।
କ'ଣ ଚ୍ୟାଲେଞ୍ଜ ଅଛି ଜାଣନ୍ତି ତ? ମନେ ଅଛି? ହଁ। ଆଉ ମନେ ରଖିଥିବ ଭାଇ, କାହିଁକି ନା ଭୁଲ ମାଗିବାକୁ ପଡ଼ିବ, କାନ ଧରିକି ଏ ଜାଗାରେ ଆଣ୍ଠିବାକୁ ପଡ଼ିବ। ପୁରା ଚ୍ୟାଲେଞ୍ଜ ଲାଗିଛି।
ଝାଡ଼ଖଣ୍ଡ କିଙ୍ଗ କିଙ୍ଗ।
ଠିକ୍ ଅଛି, ଠିକ୍ ଅଛି ଭାଇ, ଆଉ ଖରାରେ ବେଶୀ କଥା କହିବାନି, କାହିଁକିନା ମୋ ମଥା କେମିତି ହେଇଗଲାନି। ଆଉ ଡିଜେ ସାଜନ ଅପରେଟର କହିଲେ ଯେ ମୋତେ ଗୋଟେ ସ୍ପ୍ରାଇଟ୍ 500 ଆଣିଦେବେ, ଆଉ ମୁଁ ପିଇକି ପୁରା ଘରକୁ ବିନ୍ଦାସ ଯିବି, କାହିଁକିନା ଏଇଠି ଟିକେ ପରିଶ୍ରମ କରିଦେଲେ ଆଉ ଆର୍ ଏସ୍ ପିଲା ମୋ ପରିଶ୍ରମର ଫଳ ଦେଇଦେବେ। ଠିକ୍ ଅଛି, ହଁ, ପ୍ରଥମେ ଆପଣ ପ୍ଲେ କରନ୍ତୁ।
करा बेटवा करा, अब आई यहाँ तुम उठाई के, अब ही चला जाबे तू हमसे मरवाई के का धक्का।
DJRS Music.
ବନ୍ଦ କରନ୍ତୁ ଭାଇ। ଭାଇ, ମାନେ ଖାଲି ପାଦରେ ମୁଁ ଆସିଛି, ଆପଣ ବି ଖାଲି ପାଦରେ ଠିଆ ହେଇଛି। ମୁଁ ମାନେ ଠିଆ ହେଇପାରୁନି, ମାନେ ଏତେ ଗରମ ପୁରା ଛାତ।
ଭାଇ, ଖରାଟା ବହୁତ।
ଏ ଭାଇ, ଜଲ୍ଦି ଜଲ୍ଦି ଆପଣ ବି ପ୍ଲେ କରନ୍ତୁ। କାହିଁକି ନା ଏ ଦୁଇ ଜଣ ପୁରା ରାଗ ରଖିଛନ୍ତି ପୁରା। ଭାଇ, ବନ୍ଦ କର, ବନ୍ଦ କର ଭାଇ। ଆପଣଙ୍କ ଭଲ୍ୟୁମ୍ ଚେକିଂ କ'ଣ କରିବେ? ଆପଣ ତ ଶେଷ କରିଦେବେ ଜଣାପଡ଼ୁଛି। ଠିକ୍ ଅଛି, କାହାର ମାନେ ଭଲ ବାଜିଲା ଆଉ ସେଇଟା କମେଣ୍ଟ କହିବେ, କାହିଁକିନା ଏଇଟା ପୁରା ଚ୍ୟାଲେଞ୍ଜ ଲାଗିଛି। ସେ ପିଲା ମାନେ ଖରାରେ ଆଣ୍ଠିବ କିଏ ପିଲା ମୁଁ ଏତେ ଯାଏ ଜାଣିନି, ଆଉ ସେ ପିଲା କାନ ଧରିକି ଭୁଲ ମାଗିବ କାହାକୁ ବି ମୁଁ ଜାଣିନି। ଠିକ୍ ଅଛି, ଆମର ଭଲ୍ୟୁମ୍ ଚେକିଂ ହେଇଗଲା। ତାପରେ ଏକା ସାଙ୍ଗରେ ଦୁଇଟା ବାଜିବ। ଆଉ ଏ ଖରାରେ ପୁରା ରାଗାରୁଗି, ମାନେ ସେତି ରାଗ ଥିଲା ଏ ଜାଗାରେ, ମୁଁ ଭାବୁଛି ବାଡ଼ିଆ ପିଟା ହେଇକି ମାନେ ମରିଯିବ ଏ ଜାଗାରେ ଜଣାପଡ଼ୁଛି। ହଁ, ଦେଖିବା ଏ ଜାଗାରେ ମାନେ ମୁଁ ଭାବୁଛି ମାନେ ରକ୍ତ ଫକ୍ତ ବହିଯିବ ଆଡ଼େ ଜଣାପଡ଼ୁଛି। ହଁ, ଠିକ୍ ହେ ଭାଇ, ହିନ୍ଦୀ ମାତା ହେ।
ଆଜ୍ଞା, ଓଡ଼ିଆ ମାରି।
ହଁ, ଠିକ୍ ଅଛି, ଏକା ସାଙ୍ଗରେ ବାଜିବ। କ'ଣ ହେଲା ଭାଇ, କରେଣ୍ଟ ପଳେଇଗଲା? ଆପଣଙ୍କ ଚ୍ୟାଲେଞ୍ଜ ଭିତରେ ଏସବୁ କ'ଣ? ଠିକ୍ ଅଛି, ଏଇଠୁ ଆମେ ରଖିବା ଟିକେ, କାହିଁକିନା କରେଣ୍ଟ ପଳେଇଗଲା। ଆଉ ସେଟା ଗୋଟେ ଖରାରେ ସବୁ ମାନେ ଦେଖନ୍ତୁ ପୁରା ଗରମ ହେଇକି ଅବସ୍ଥା ଖରାପ। ଏ ସ୍ପିକର ତ ପର୍ଦ୍ଦା ଫାଟିଯିବ ଜଣାପଡ଼ୁଛି। ଠିକ୍ ଅଛି, ଏକା କରେଣ୍ଟ ଆସିଲା ପରେ ଏକା ସାଙ୍ଗରେ ଖାଲି ଆମର ଭଲ୍ୟୁମ୍ ଚେକିଂ ମାନେ କମ୍ପ୍ଲିଟ୍ ହେଇଯାଇଛି। ଏକା ସାଙ୍ଗରେ ପୁରା ବାଜିବ, ମାନେ ଏ ଜାଗାରେ ପୁରା ଆପଣଙ୍କ ରାଗ ଅଛି ମୁଁ ଜାଣିଛି, ଆଉ ଦେଖାଯିବ।
ତତେ ମୁଁ ଆଜି ଆଣ୍ଠେଇକି ଯିମି।
ମୁଁ ତତେ ସରେଇ ମାଗିବି ନାହିଁ, ତୁ ମତେ ମାଗିବୁ।
ଠିକ୍ ଅଛି, କିଏ କାହାକୁ ଭୁଲ ମାଗିବ ସେଇଟା ସମୟ କହିବ। ଏଇଠୁ ଆମେ ରଖୁଛୁ, ଆଉ କରେଣ୍ଟ ଆସିଲା ପରେ ଏ ଦୁଇ ଜଣଙ୍କୁ ମୁଁ ପୁଣି ଥରେ ଏଇ ଜାଗାକୁ ଆଣିକି ଆଉ ଏକା ସାଙ୍ଗରେ ବଜେଇବି। ଠିକ୍ ଅଛି ଭାଇ, ଏଇଠୁ ରହିଲା ଟିକେ।
ହଁ ଭାଇ।
A few moments later.
ଭାଇ, ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ଆମର କରେଣ୍ଟ ଆସିଗଲା। ଯେଉଁଠୁ ଆମେ ଛାଡ଼ିଥିଲେ ସେଇଠୁ ପୁଣି ଆରମ୍ଭ ହେବ। ଲଗାନ୍ତୁ, ଏକା ସାଙ୍ଗରେ ବାଜିବ। ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍ ହେଇଯାଇଛି। ଲଗାନ୍ତୁ, 1, 2, 3, ଷ୍ଟାର୍ଟ।
ମାନେ ତୁମ ଦୁଇ ଜଣ ସେଠି ଯେମିତି ଝଗଡ଼ା ହେଇଥିଲେ, ଏ ଜାଗାରେ ସେମିତି ଝଗଡ଼ା ଭାଇ ଚଳିବନି। ମୋତେ ରଖିଛ କ'ଣ ପାଇଁ? ମୁଁ ଗୋଟେ ସ୍ପ୍ରାଇଟ୍ ପିଇବି ମାନେ ସବୁ ଠିକ କଥା କହିବି। ମୁଁ କାରି ମାନେ ତମ ବାଡ଼ୁ କହୁନି କି ଭାଇ ତମ ବାଡ଼ୁ କହୁନି, ମୁଁ ଦୁଇ ଜଣଙ୍କ ଭିତରେ କହୁଛି, ଆପଣ ଝଗଡ଼ା ହୁଅନ୍ତୁନି, ଠିକ୍ ଅଛି ଭାଇ? ଝଗଡ଼ା ହେଲେ ମାନେ ମୁଁ ଆଉ ଯେ ମୁଁ ପଳେଇବି ଭାଇ। ଆପଣ କମ୍ପିଟିସନ୍ ରଖିଦିଅ, ମୋ ସ୍ପ୍ରାଇଟ୍ ପଇସା ଦେଇଦିଅ, ମୁଁ ପଳେଇବି ଭାଇ। ଦିଅ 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 ଦିଅ।
ଭାଇ, ଭାଇ, ତଳେ ରହିଯାଇଛି।
ହଁ, ତଳେ ମୁଁ ନେଇକି ଯିବି ଭାଇ, ଠିକ୍ ଅଛି। ଆଉ ବେଳେ ବଜାଉ, ମୁଁ ଖାଲି ଭଲ୍ୟୁମ୍ ଦୁଇ ଜଣଙ୍କର କମେଇ ଦେଇଛି, ଭଲ୍ୟୁମ୍ ଦିଅ ସେଠି ଭାଇ, ଠିକ୍ ଅଛି। ହଁ। ମାନେ ଏମାନେ ଝଗଡ଼ା ହେଉଛନ୍ତି ଭାଇ, ଝଗଡ଼ା ହବନି। ଖରା ଯେମିତି ହେଇଛି, ମାନେ ଚେତା ଫେତା ପଳେଇବେ, ବେହୁସ ବେହୁସ ହେଇଯିବେ ପିଲାମାନେ।
DJ RS Music.
ଓଇ ଓଇ, ସାଇଡ୍ ସାଇଡ୍। ଏ ଭାଇ, ବନ୍ଦ କର, ବନ୍ଦ କର, ବନ୍ଦ କର ଭାଇ। କ'ଣ ହେଲା, ମଝିରେ ବନ୍ଦ ହେଇଗଲା ଭାଇ। ଆପଣ ସେ ଡିଜେ ପାଖକୁ ପୁରା ଯାଆନ୍ତୁ ଭାଇ। ଆପଣ ଆସନ୍ତୁ ଭାଇ। ଏ ଭାଇ, ଏ ଜାଗାକୁ ଆସନ୍ତୁ। ଖରାରେ ମୋ ମାନେ ପାଦ ନାହିଁ, ପୁରା ଗରମ ହେଇଗଲାନି, ଠିଆ ହେଇ ହେଉନି। ମାନେ ଦେଖନ୍ତୁ, ପୁରା ଛାତ ଉପରେ ଗରମ, ମାନେ ଖରା ଯେମିତି ହେଇଛି। ଭାଇ, ଆପଣ ହାରିଗଲେ।
ହଁ ଭାଇ, ମୋ ସ୍ପିକର ବେଶୀ ଦୂର ତାତିଗଲା।
ଆପଣଙ୍କ ମନେ ଅଛି ତ କ'ଣ ଚ୍ୟାଲେଞ୍ଜ ଲାଗିଥିଲା?
ଭାଇ, ସରି ଗୋ, ଯାଅ।
ଭାଇ, ସରି, ମୋର ଭୁଲ ହେଇଛି।
ଆଉ କେବେ ବି ଏଠି ଗାଇବନି।
ଆଣ୍ଠୁ ପଡୁଛି ଭାଇ।
भोला भाला था, सीधा साधा था मैं।
ଆ ଯା ଭାଇ, ଯା। ଡିଜେ ଭୁଲି ଯା।
ହଁ ଭାଇ, ଯେମିତି ମୁଁ ଡିଜେ
ଭୁଲି ଯା ଭାଇ, ସ୍ପ୍ରାଇଟ୍ ଖାଇବେ କହିଲେ, ଚલો ଭାଇ, ଭାଇ।
ଆଉ ସେ ଭାଇ ଆମର ହାରିଗଲା, ଆଉ ସେ ଭାଇ ଭୁଲ ମାଗିଲେ। ଆଉ ଏଠି ଛୋଟ ବଡ଼ର ମାନେ କିଛି ମାନେ ଆମେ ହିସାବ ରଖିନୁ, କାହିଁକିନା ଛୋଟ ବଡ଼ ହେଲେ କ'ଣ ହେବ, ମାନେ ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ଭାଇ। ଆଉ ସେ ପିଲାମାନେ ଭୁଲ ମାଗିଲେ, ଆଉ ସେଠି ଝଗଡ଼ା ହେଇଯାଇଥିଲା, ମାନେ ସେ ପିଲା ଆଉ ଏ ପିଲାର ଝଗଡ଼ା ହେଇଯାଇଥିଲା ଖେଳରେ। ଆଉ ସେ ପିଲା କହିଲା ଯେ ଭାଇ, ଆପଣଙ୍କ ଡିଜେ ମାନେ ଦୁଇଟା ଅଛି, ଡିଜେ ସାଜନ ଆଉ ପାୱାର ମ୍ୟୁଜିକ୍ ଅଛି, ଆଉ ଗୋଟେ କାମ କରିବା। ଆଉ ଇଏ ଭାଇ ସେ ଭାଇକି କହିଥିଲେ ଯେ ଭାଇ, ଚଲନ୍ତୁ, ଆପଣଙ୍କ ଘରେ ଗୋଟେ କମ୍ପିଟିସନ୍ ରଖିବା। ଆଉ ମୁଁ ଘରେ ଗୋଟେ କାମ କରୁଥିଲି, ଆଉ ସେ ହେଡ଼ଫୋନ୍ଟା ତିଆରି କରୁଥିଲି। ଆଉ ଦୁଇ ଜଣ ମୋତେ ଖରାରେ ଦେଖନ୍ତୁ, ମାନେ ପ୍ରବଳ ଖରା ହେଇଛି, ମାନେ କ୍ୟାମେରା ଦେଖେଇଲାକୁ ମାନେ ମୋବାଇଲ ଆଉ କିଛି ସମୟ ପରେ ଗରମ ହେଇକି ଫାଟିଯିବ ଭାଇ, ଯେମିତି ମାନେ ଖରା ହେଇଛି। ଆଉ ଠିକ୍ ଅଛି, ଯଦି ଆମ କମ୍ପିଟିସନ୍ ବି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ। ଆର୍ ଏସ୍ ପିଲା, ଚଲନ୍ତୁ ସ୍ପ୍ରାଇଟ୍ ପିଇବା।